ସିନେମାର ଦୃଶ୍ୟ ଭଳି ଦୁର୍ଘଟଣା। ସାମ୍ନା ପଟୁ ଆସୁଥିବା ଏକ କାର୍ ସହିତ ଧକ୍କା ହେଲା ବାଇକ୍, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଛକ ନିକଟ ବନଦେବୀ ଆଇଟିଆଇ ଆଗରେ ଶନିବାର ରାତ୍ରିରେ ଘଟିଛି ଏହି ଅଭାବନୀୟ ଦୁର୍ଘଟଣା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦ୍ରୁତ ଗତିରେ ଯାଉଥିବା ବାଇକ୍ଟି କାର୍ ସହିତ ଧକ୍କା ହେଉଛି। ସୌଭାଗ୍ୟବଶତଃ ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନଥିବା ବେଳେ ଗୁଡ଼ିଆଳି ଗ୍ରାମର ବୁଲେଟ ଚାଳକ ଆହତ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପୀତବାସ ଦାସ। ପୀତବାସ, ଏ ଦୃଶ୍ୟ ଖୁବ୍ ଭୟଙ୍କର, ଯଦିଓ କାହାର କିଛି ହୋଇନାହିଁ, କିନ୍ତୁ ଘଟଣାର ଅପଡେଟ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଯିଏ କାରର ଡ୍ରାଇଭର ରହିଥିଲେ ତାଙ୍କର କଣ ପରିସ୍ଥିତି ରହିଛି, ଯିଏ ଚାଳକ ରହିଥିଲେ ବାଇକ୍ ଚାଳକ ତାଙ୍କର କଣ ପରିସ୍ଥିତି ରହିଛି, ପୁରା ଘଟଣା ସମ୍ପର୍କରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ହଁ, ନିଶ୍ଚିତ ମନ୍ଦାକିନୀ, ଯଦି କହିବା ଏଇ ସିସିଟିଭି ଦୃଶ୍ୟକୁ ଦେଖିଲେ ଜଣାପଡୁଛି ଦୁର୍ଘଟଣାଟି କେତେ ଭୟାନକ ଥିଲା। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣାରେ କେହି ଗୁରୁତର ହୋଇନାହାନ୍ତି, କିନ୍ତୁ ତଥାପି ବାଇକ୍ ଚାଳକ ଆହତ ହୋଇଛନ୍ତି ଏବଂ କାର୍ ଚାଳକ ମଧ୍ୟ ଆହତ ହୋଇଛନ୍ତି। ଏଇ ଦୃଶ୍ୟଟି ଗତକାଲି ରାତିରେ ଯେତେବେଳେ 9ରୁ 10ଟା ଭିତରେ ଏଇ ଦୁର୍ଘଟଣାଟି ଘଟିଥିଲା। ଯେତେବେଳେ ବାଇକଟି ଯାଉଥିବା ସମୟରେ ବିପରୀତ ଦିଗରୁ ଆସିଥିବା କାରଟି ତାଙ୍କ ଉପରକୁ ଆସିଥିଲା, ସେ ନିଜକୁ ବଞ୍ଚାଇବାକୁ ଯାଇ ସାଇଡ ରାସ୍ତା କଡକୁ ଯିବା ସମୟରେ କାରଟି ଯାଇ ଇଲେକ୍ଟ୍ରିକ ଖୁଣ୍ଟରେ ଧକ୍କା ଦେଇଥିଲା। ଏଇ ଧକ୍କା ଏତେ ଜୋର ଥିଲା କି ଇଲେକ୍ଟ୍ରିକ ଖୁଣ୍ଟଟି ତଳେ ପଡି ରହିଛି ମନ୍ଦାକିନୀ।
ତେବେ ପୀତବାସ, ଡ୍ରାଇଭର ଯିଏ ରହିଥିଲେ, କାର୍ ଚାଳକ ଯିଏ ରହିଥିଲେ, ବାଇକ୍ ଚାଳକ ଯିଏ ରହିଥିଲେ, ମଦ୍ୟପାନ କରିଥିବା କି କୌଣସି ସମସ୍ୟାର ସେମିତି ସମ୍ମୁଖୀନ ହୋଇଥିବା କିଛି ଅପଡେଟ୍ ୟାରି ଭିତରେ ଆସୁଛି କି? ପୋଲିସ ଏ ବିଷୟରେ ତଦନ୍ତ ଆରମ୍ଭ କରିଛନ୍ତି କି?
ନିଶ୍ଚିତ ମନ୍ଦାକିନୀ, ଯଦି କହିବା ଗତକାଲି ତ ହୋଲି ଥିଲା। ହୋଲିର ପର୍ବରେ ବିଭିନ୍ନ ସ୍ଥାନରେ ଦେଖୁଥିବା କି ଚେକିଂ ବ୍ଲକିଂ ସବୁଠି ଚାଲିଥିଲା, କିନ୍ତୁ ଯୋଉ ଗାଡିଟି ଦୁର୍ଘଟଣା ଘଟିଲା, ଚାଳକ ମଦ୍ୟପାନ କରିଥିଲେ କି ଅସାବଧାନ ବଶତଃ ଏଇ ଦୁର୍ଘଟଣା ଘଟିଲା, ତାହା ବର୍ତ୍ତମାନ ସ୍ପଷ୍ଟୀକରଣ ଆସିପାରି ନାହିଁ। ତେବେ ପୋଲିସ ଏହାର
କିନ୍ତୁ ପୀତବାସ, ଯୋଉ ଦୃଶ୍ୟ ଆମେ ଦେଖୁଛୁ, କାରଟି ଯେତେବେଳେ ଦୁର୍ଘଟଣା ଘଟଉଛି ବା ବାଇକ୍ ସହିତ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, କାରଟି ଦ୍ରୁତ ଗତିରେ ମଧ୍ୟ ସେ ଜାଗା ଛାଡି ଚାଲି ଯାଉଛନ୍ତି।
ନିଶ୍ଚିତ ମନ୍ଦାକିନୀ, ଯଦି କହିବା ଏଇ ଯୋଉ ସିସିଟିଭି ର ଫୁଟେଜ ଯେତେବେଳେ ଆମେ ଦେଖୁଛେ, ଏଇ କାରଟି ବାଇକ୍ ସହ ଦୁର୍ଘଟଣା ଘଟୁଛି, ତା ପରବର୍ତ୍ତୀ ସମୟରେ କାରଟି ଯାଇ ରାସ୍ତା କଡରେ ଥିବା ଗୋଟେ ଇଲେକ୍ଟ୍ରିକ
ନିହାତି ଭାବରେ ପୀତବାସ, ଘଟଣା ଉପରେ ନଜର ରଖନ୍ତୁ। ପ୍ରକୃତରେ ଭୁଲ କେଉଁଠି ରହିଥିଲା, କାର୍ ଡ୍ରାଇଭରଙ୍କର ନା ଯିଏ ବାଇକ୍ ଚାଳକ ରହିଥିଲେ ତାଙ୍କର, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପୀତବାସ ଆପଣଙ୍କର ତମାମ ସୂଚନା ପାଇଁ।